ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ବିଜୁବାବୁ ଏକାଧାରରେ ଜଣେ ପାଇଲଟ, ରାଜନୈତିକ, ବ୍ୟବସାୟୀ ଆଦି ଅନେକ ଦକ୍ଷତା ଅଧିକାରୀ ଥିଲେ। ପ୍ରଥମେ ପାଇଲଟ ଥିବା ବିଜୁବାବୁଙ୍କ ଓଡ଼ିଶା ପ୍ରୀତି ତାଙ୍କୁ ରାଜ୍ୟ ପାଇଁ କିଛି କରିବାକୁ ଆଗଭର କରିଥିଲେ, ଯେଉଁଥିପାଇଁ ସେ ପାଇଲଟ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ସେ ଓଡ଼ିଶାର ମାତ୍ର ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ରାଜ୍ୟର ପ୍ରତି ଘରେ ଘରେ ନିଜର ଛାପ ଛାଡ଼ି ଯାଇଛନ୍ତି। ରାଜନୀତିରୁ ଆରମ୍ଭ କରି ଜାତୀୟ ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତେବେ ଆଜି ଭୂମିପୁତ୍ର ଜନନାୟକ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ସ୍ଥାନୀୟ ମାଝିଗୁଡ଼ା ଛକସ୍ଥିତ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଜିଲ୍ଲା ବିଜେଡି ସଭାପତି ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ତାଙ୍କ ସହିତ ନାରାୟଣ ପାତ୍ର, ପ୍ରହ୍ଲାଦ ତ୍ରିପାଠୀ, ତାରିକ ହାସନ ଖାନ, ମଞ୍ଜୁଳା ମାଝୀ, ସଦାଶିବ ସାହୁ, ଆଶିଷ ରଞ୍ଜନ ପଟ୍ଟନାୟକ, ତାପସ ତ୍ରିପାଠୀ ପ୍ରମୁଖ ଓ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାର ବିଷୟୀଙ୍କ ରିପୋର୍ଟ, ଦେଶିଆ ଖବର।